ଏ ଅଞ୍ଚଳକୁ ଆସି ମୁଁ ଅତି ଆନନ୍ଦିତ। ଏ ଟେକାଟେକି କଥା ନୁହଁ କି ତେଲିଆ ତେଲି କଥା ନୁହଁ, ପ୍ରକୃତରେ ମୁଁ ଅତି ଆନନ୍ଦିତ ଏ ଲୋକମାନଙ୍କର ପରିଶ୍ରମ ଦେଖି। ଏପଟେ ଲୋକ 90 ଭାଗେ ଚାଷୀ। ଗୋଟେ ଧାନ କଟା ସରିକି ଅମଳ ସରିଲା, ବାକି ଧାନ ବୁଣା ଚାରିଆଡ଼େ ରୁଆ ସରିଲାଣି, ତଳି ରୁଆ ହେଉଛି। ଯୁଆଡ଼େ ଦେଖୁଛି ପୁରା ଗ୍ରୀନ୍, ଆଖି ପାୱାର ବଢ଼େଇବ ସେ ଗ୍ରୀନ୍ ଦେଖିଲେ। ଜୋକରେ କହୁନି, ଯଦି ଆପଣମାନେ ଆଖିରେ ନେଳି ଅଂଶ ବେଶୀ ଦେଖିବେ ଆଖିର ପାୱାର ବଢ଼ିବ। ଏ ଅଞ୍ଚଳକୁ ଦେଖିଲା ମାନେ ଆଖିର ପାୱାର ବଢ଼ୁଛି, ମନ ଆନନ୍ଦ ହେଉଛି ଯେ ଭାଇ ଭାଇ ମାନେ ସବୁ ଭାଇଚାରିଆ ଭାଇ, ଶ୍ରଦ୍ଧାର ଭାଇ, ସ୍ନେହର ଭାଇ, ଭକ୍ତିର ଭାଇ। ଏ ଉପର ସୁବିଧାବାଦୀ ଭାଇ ନୁହନ୍ତି, ଏମାନଙ୍କର ଗୋଟେ ଅଲଗା ମମତା। ତେଣୁ ଏ ଲୋକମାନଙ୍କ ସହିତ ମିଶି ମୁଁ ଅତି ଆନନ୍ଦିତ। ଖୁବ୍ ବଢ଼ିଆ ଲୋକ। ଏବଂ ଦେବାଦେବୀ ମନ୍ଦିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠି, ଯେଉଁ ଦୁର୍ଗା ମନ୍ଦିର ଚାଲିଛି, ଏ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ହାରାହାରି କେତେ କୁଇଣ୍ଟାଲ?
11.5 କୁଇଣ୍ଟାଲ।
11.5 କୁଇଣ୍ଟାଲର ପିତ୍ତଳରେ ଏଠି ମା ତିଆରି ହେଉଛନ୍ତି। ଏ ମନ୍ଦିର ବଢ଼ିଆ ଆର୍ଟ କାମ ସବୁ ଚାଲିଛି, କଲରିଂ ଚାଲିଛି, ସବୁ ଚାଲିଛି, ବହୁତ ବଢ଼ିଆ, ଖୁବ୍ ଭଲ। କପିଳେଶ୍ୱର ମନ୍ଦିର ବି ଦେଖିଲି, ଚମତ୍କାର। ଆମର ସେଠି ଲିଙ୍ଗରାଜ ମନ୍ଦିର, କପିଳେଶ୍ୱର ଅଛନ୍ତି, କପିଳେଶ୍ୱର ଗାଁ ଅଛି, କପିଳେଶ୍ୱର ମନ୍ଦିର। ସେଠି ଯେମିତି କପିଳେଶ୍ୱରଙ୍କର ଭାରି ମହିମା, ଏଠି ମଧ୍ୟ ମୁଁ ଦେଖିଲି ଭାରି ମହିମା। ହଜାର ହଜାର ଲୋକ ସବୁଦିନ ଆସୁଛନ୍ତି ଦର୍ଶନ କରିକି ଆଶୀର୍ବାଦ ନେବା ପାଇଁ। ତେଣୁ ପବିତ୍ର ପୀଠ, ଖୁବ୍ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ଏ ଅଞ୍ଚଳ ଲୋକ ସାଧା ସିଧା ପରିଶ୍ରମୀ ଲୋକ ଏବଂ କର୍ତ୍ତବ୍ୟରତ ଲୋକ, ବହୁତ ବଢ଼ିଆ ଲୋକ।
ପାପକ୍ଷ ଘାଟ କେମିତି ଲାଗିଲା?
ଆହୁରି ବଢ଼ିଆ ଲାଗିଲା। ସିନା ରାଜା ସେଠି ପାପରୁ କ୍ଷତି ପାଇଥିଲେ, ଆମେ ବି ସବୁ ସେଠି ଯାହା ଦେଖିଲୁ କି ଅପୂର୍ବ ଜାଗା, ସେ ଅପୂର୍ବ ବରଗଛ, ସେ ଠାକୁର ବି ଅପୂର୍ବ। ସ୍ୱପ୍ନରେ ରାଜାଙ୍କର ଆସିଲେ, ମନ୍ଦିର ତିଆରି ହେଲା। ରାଜା ମନ୍ଦିର ମୂର୍ତ୍ତି ଦେଖି ଭୋଳ ହେଇଗଲେ। ସ୍ୱପ୍ନରେ ଦେଖିଥିଲେ, ଯେଉଁ ମୂର୍ତ୍ତି ଦେଖିଥିଲେ ସ୍ୱପ୍ନରେ, ସେଇ ମୂର୍ତ୍ତିକି ଦେଖିଲେ ଥୁଆ ହେଇଛନ୍ତି, ଆବିର୍ଭାବ ହେଇଛନ୍ତି। ମୂର୍ତ୍ତି ଦେଖୁ ଦେଖୁ ତାଙ୍କ ରୋଗ ମୁକ୍ତ ହେଇଗଲେ। ସାଥୀ ସାଥୀ ସେ ଅର୍ଡ଼ର କଲେ, ମନ୍ଦିର ତିଆରି କର, ପୂଜା ଅର୍ଚ୍ଚନା ଚାଲିଛି। ସେଇଦିନୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆସି ଦର୍ଶନ କରି ଆଶୀର୍ବାଦ ନେଇକି ଯାଉଛନ୍ତି, ସମସ୍ତଙ୍କର ମଙ୍ଗଳ ହେଉଛି।
Development zero.
Zero. ଶେଷ ଟୁରିଜିମ୍ ଡିପାର୍ଟମେଣ୍ଟ ଆମେ ଚାପ ପକେଇବି, 5T ପାଣ୍ଡିଆନକୁ କହିବି, ତମେ ଯାଇକି ସେଇଠି ଟୋକା ବେଳେ ଆଡ଼ିସନାଲ ତହସିଲଦାର ଟ୍ରେନିଂ ନେଲ, କିଛି କରିବନି ସେମାନଙ୍କ ପାଇଁ, ଖାଲି ଏଇ ପୋଷ୍ଟାଲ ବେଲ୍ଟରେ କରିବ, ପଶ୍ଚିମାଞ୍ଚଳ ଯାଇ କିଛି କରିବନି। ତେଣୁ ଏ ଜାଗାରେ କେମିତି ଡେଭଲପମେଣ୍ଟ ହେବ, ଟୁରିଷ୍ଟର ସୌନ୍ଦର୍ଯ୍ୟକରଣ ହେବ, ଲୋକେ ଆସିବେ, ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରିବା। ଆଉ ଏଇ ଟୋକା ଗୁଡ଼ାକୁ ବାଡ଼ି ଚାଲ କହିବାନି, ଏଗୁଡ଼ା କ'ଣ ଶୁଆଇବି? କହିବି ଶୁଅ। ଏ ଟୋକା, ଏ ଯେଉଁ ଭଉଣୀମାନେ, ଏ ମା ଭଉଣୀମାନେ, ଆଙ୍କୁ ଆକ୍ଟିଭ କରିବା ପାଇଁ ମାଡ଼ି ଚାଲ। ଆରେ ବିଲକୁ ଯାଅ, କାମ କର, ପାଠ ପଢ଼, ଖେଳ, ନାଚ, କାର୍ଯ୍ୟ କର, ମାଡ଼ି ଚାଲ। ଆଉ ଯଦି ଭଲ କାମ କଲେ, ଓ ବ୍ୟୁଟିଫୁଲ, ଚମତ୍କାର, ଚମତ୍କାର, ଓ ଚମତ୍କାର। ଏଇ ହେଉଛି ଭାତୃଭାବ, ଭାଇଚାରିଆ ଦିସ୍, ଏଇ ହେଉଛି ଭାଇଚାରିଆ ଆତ୍ମୀୟତା। ବନ ଭିତରେ ଶାନ୍ତି, ଏକତା, ଭାତୃଭାବ, ଏଇ ଯେଉଁ ଭାତୃଭାବ ସୃଷ୍ଟି ଏଠି ଶିଖିବାକୁ ପଡ଼ିବ। ଏଇଟା ଆସ୍ତେ ଆସ୍ତେ ଅନ୍ୟ ଆଡ଼େ ଲୋପ ପାଇଯାଉଛି। ଏଇଆ କମୁଛି ବୋଲି ଡେଭଲପମେଣ୍ଟ ହେଇପାରୁନି, ଏଇଆ କମୁଛି ବୋଲି ଅରାଜକତା ହେଉଛି, ଏଇଆ କମୁଛି ବୋଲି ଡକାୟତ ଚୋର ପ୍ରବେଶ କରୁଛନ୍ତି। ଏ ଭାଇଚାରିଆ ଭାଇ ଯଦି ରହିବ, ଚୋର ପଶି ପାରିବେନି, ଡକାୟତ ପଶି ପାରିବେନି, ଏକତା ବଢ଼ି ଚାଲିବ ଏବଂ ଆମ ୟୁନିଟି ଆହୁରି ବଢ଼ି ଚାଲିବ।